ଏଟା କି କରିସ୍?
ସୁଇସ୍।
ଶୋଇପଡ଼ିଲୁ।
ସୁଇସ୍।
ଆଉ ଦେଖନ୍ତୁ, ଆଜି ହେଉଛି ଆମ ପମିଙ୍କର ଜନ୍ମଦିନ। ଆପଣମାନେ ତ ବହୁତ ସାରା ୱିଶ୍ କରିଛନ୍ତି। ଆଉ ମାନେ ଦିଦିଙ୍କର ଜନ୍ମଦିନ ପାଇଁ ମୋ ଝିଅ ତା ମାଆକୁ ବି ୱିଶ୍ କରିଦେଇଛି ସକାଳୁ ସକାଳୁ ହ୍ୟାପି ବାର୍ଥଡେ କହିକି। ଆଉ ଯେହେତୁ ଆଜି ଜନ୍ମଦିନ, ମୁଁ ଗୋଟେ ଉପହାର ଦେଉଛି ପମିକି, ଆଉ କି ଦେଇପାରିବି ନିଅ। କହୁଥିଲେ ପରା ଆଣୁନ ଆଣୁନ, ନିଅ। କେତେଟା ଖାଇବା?
ମିଠା ଚକୋଲେଟ୍ ଆଣିଥାନ୍ତ।
କଫି ବା ମତେ କହୁଥିଲେ, କଫି ଆଉ ଭିକ୍ସ ଆଣିଛି, ତୋ ପାଇଁ ସେ ମିଲ୍କ ବାଲା ଆଣିଛି ଦୁଇ ତିନିଟା। ଦେଖିନା। ହଁ, ସେଇଟା ତୁ ଖାଇଦେବୁ ନା? ଭିକ୍ସ ନହେଲେ ଆଉ ଗୋଟେ ମିଲ୍କ ବାଲା ଅଛି, ଖାଇଦେବୁ। ଆଜି ଆମର ସେମିତି ଜନ୍ମଦିନରେ କିଛି ନାହିଁ, ଏମିତି ନର୍ମାଲି ଖାଲି ରହିବ ଆଉ କ'ଣ। ଯେହେତୁ ଏକାଥରେ ଆମେ 21 ଦିନ ମାଆର କେକ୍ କାଟିଦେବା ଆଉ ଝିଅର କେକ୍ ବି କାଟିଦେବା ସାଙ୍ଗରେ, ଏକା କଥାରେ 21 ଦିନ କରିଦେବା ଭଲ। ଗୋଟେ ଖର୍ଚ୍ଚର ମା ଆଉ ଗୋଟେ ଆଉ ତୁ 11 12 ଦିନ ପରେ ଜନ୍ମ ହେଇଥାନ୍ତେ ତ ମା ଇଏରେ ପଡ଼ିଥାନ୍ତା, ଏକା କେକ୍ରେ ଆମେ କାଟିଦେଇଥାନ୍ତେ। ଏକା କେକ୍ ଆମର ମା ଜନ୍ମଦିନ ଦିନ ହେଇଥାନ୍ତା ଜନ୍ମ।
ଲାଷ୍ଟ କେକ୍ ବୋଧେ, ଆଉ ଆର ବର୍ଷ କେକ୍ କଟା।
ହେସ୍, ଏ କେକ୍ ନା।
ବାପା ମୋର କଣ କେକ୍?
କିଛି ତାର କଟା, ମାର କଟାଯିବ କେକ୍। ତ ମନ୍ଦିର ଯିବା ହବନି, ଆଉ କ'ଣ କରିବୁ? ଖାଲି ଭଗବାନଙ୍କୁ ଡାକିଦେବା ଏଇଠି ଗାଧେଇ ପାଧେଇ। ଚାଲ, କାମ ଲାଗିଯିବା। ମାଟା ମାଟା ଭାଇ ବସିଗଲା, ସଜବାଜ ହେଇକି ଆସିକି ବସିଗଲା। ଦେଖନ୍ତୁ ଦି ଜଣ। ହଁ, ମାନେ ଆମ ଭାଇ ନିଜେ ବାପାର ମୋର ଖାଇକି ଅଇଁଠା ବନେ ନିଜେ ଉଠେଇକି ନିଜେ ଛାଣି।
ବନେଇନି, କେତେ ଖାଇବା ବନେଇବା? ଶାଗ, ଶୁଖ ତରକାରୀ, ଭାଉଜଙ୍କର ରୁଟି, ଭଜା, ବାଇଗଣ ଭଜା, ଭାତ ଗରମ କଲି।
ହଉ,
ଏତିକି ସକାଳୁ ଖାଇବା ଏତିକି ବନା ହେଲା।
ଭାତ ଗରମ ମାନେ ପଖାଳ ଚୁଲିରେ ବସି ଗରମ କଲୁ, ବାহ।
ପୁଣି ଔତଳା ବଦା ରହିଲାଣି ସନ୍ଧ୍ୟାବେଳୁ ଖାଲି ରୋଷେଇ କରି କରି ମତେ।
ଆଉ କ'ଣ, ଖାଲି ରୋଷେଇ କରିବୁ ତୁ, ଆଉ କ'ଣ କରିବୁ?
ରୋଷେଇ, ବାସନ ଧୁଆ ସକାଳୁ କେତେ କଷ୍ଟ।
ହେଲା ନା, ଏଠି ଝିଅକୁ ଆମର ସଜ କରୁଥିଲେ। ସଜ କରିକି ଆଉ ଭାଇ ସାଙ୍ଗରେ କଥା ହଉଛନ୍ତି, କୋଉଦିନ ଟେଣ୍ଟ ନେଇକି ଆସିବୁ? ଆଁ।
ଭାଗବତ ଭାଗବତ ଭାଗବତ।
ତୋ ଗାଡ଼ିରେ ସବୁ ଇଏ ନେଇ ଆସିବୁ, ବାବା ଗାଡ଼ିରେ ଖାଲି ମାଇକ୍। କହୁଛି ଦିଟା ଗାଡ଼ି କହୁଥିଲି, ମାଇକ୍ ସେଟ୍ଟା ଅଧିକା ନେଇଦେ, ତୁ ଯେତିକି କହିଲୁନି ଟେଣ୍ଟ ଆଉ ମାଇକ୍ ସେଟ୍ କେମିତି ନେମି ଏତେ? ମୁଁ ହେଠୁ କହିଲି, ତାହେଲେ ତୁ ମାଇକ୍ ସେଟ୍ ଦିଟା ଗାଡ଼ି କରିଦେ, ଆମ ଗାଡ଼ିରୁ ନେଇ ଆସିବୁ ଟେଣ୍ଟ ଜିନିଷଟା, ବାବା ଭାଇ ଗାଡ଼ିର ମାଇକ୍ଟା ନା କ'ଣ?
ବାহ।
ବାବା ଭାଇ ଗାଡ଼ିର ବଡ଼ ବକ୍ସ ଇଏ ଧରିନେବ।
ହଁ, ଭଲ ହବ।
ସିଏ କହୁଛି ରାତିରେ କରିବା ପାଇଁ, ସେ କହୁଛି ତମକୁ ଡାକି। ମୁଁ ନା, ରାତିରେ ନୁହେଁ, ଦିନରେ କରିବା, ଯୋଉ ଶନିବାର ଦିନ।
କ'ଣ କରିବା, ଭଜନ କରିବା ନା? ବାପା କ'ଣ କହୁଛ? ଭଜନ ପାର୍ଟି ଡାକିଦେବା, ହରେ କୃଷ୍ଣ ନାମ ନେବେ ଆଉ ଭଜନ ଗୀତ ଗାଇବେ, ଟିକେ ମେଲୋଡ଼ି ଟାଇପ୍ର ଖାଲି ଗାଇବେ ବସିକି। ଶୀତ ଦିନରେ ଏଇରକମ କରନ୍ତି, ଭଲ ଲାଗେ। ଆଉ ସେ ଆସିବା ଆଗରୁ ଆମ ସବୁ ମାନେ ଆଉ ସେତେବେଳକୁ ଆମର ପୁରା ସବୁ ଘରେ ଦେଖନ୍ତୁ ଭାଙ୍ଗା ଭୁଙ୍ଗି ଏଇ ସରିଲାଣି। ଏଇପଟରେ ହିଁ ହବ, ଯୋଉଠି ଷ୍ଟେଜ୍ ହେଇଥିଲା ଏଇଠି ହବ। ଆଉ ଏପଟା ସବୁ ଏଟା ଟାଇମ୍ ଲାଗିବ, ଏପଟରେ କିଛି କରିହବନି। କ'ଣ କହିଲେ?
ସେ କହୁଥିଲା ଖୋଲା ପେଣ୍ଡାଲ କରୁଥିଲା।
ହଁ, ଶୀତ ଦିନରେ ଖୋଲା ପେଣ୍ଡାଲ କ'ଣ?
ରାତିରେ ଭଲ ଲାଗିଥାନ୍ତା।
ରାତିରେ ନା?
ରାତି ପାଇଁ ହେଇଥିଲା, ଆଉ ଦିନ ପାଇଁ ହେଲେ ହବନି, ଭଲ ଲାଗେନି।
ହଁ, ଦିନରେ ତ ଆମେ କରିବା, ରାତିରେ ଆସି ସମସ୍ତେ ଆସିଲେ ରାତିରେ ଯାଇପାରିବେନି, ଦୂର ବାଟ ରହିବ ନା। ଶୀତ ଦିନରେ ଦିନରେ ଦିନ ଖାଇ ପିଇ ଦେଇକି ଦିନରେ ଦିନ ପଳେଇବା ଭଲ ହବ। ନା, ରାତିକି ନୁହଁ। ମାର ସତ୍ୟନାରାୟଣ ମେଳା କରିଦେବା ଆମର ସନ୍ଧ୍ୟାବେଳକୁ। ମେଳା କରିକି ଆମ ଗାଁରେ ଯେଉଁ ପିଲା ଅଛନ୍ତି ତାଙ୍କ ପାଇଁ ଗୋଟେ ସ୍ପେଶାଲ ଟାଇପ୍ର କ୍ଷୀରିଟେ ବନାଯିବ, ପାଏସ ଟାଇପ୍ର, ଆଉ ପୁରୀ ଆଉ ଭୋଗ। ଆଉ ସେ ଖାଇଲେ ଶନିବାର ଦିନ ଯେଉଁମାନେ ଆମର ଆସିନାହାନ୍ତି, ଦୂର ବାଟ ଆସିପାରିବେନି, ସେ ଶନିବାର ଦିନ ତାଙ୍କ ପାଇଁ ପ୍ରୋଗ୍ରାମ୍ ରଖାହେଇଛି। ସେ ଶନିବାର ଦିନ ଆସିଲେ ତାଙ୍କ ପାଇଁ କ'ଣ ଗୋଟେ ବନ୍ଦୋବସ୍ତ କଲେ ସେଇଟା ଆସିକି ମୋ ଝିଅକୁ ଟିକେ ଆଶୀର୍ବାଦ ଦେବେ, ଦେଖିବେ ଆଉ ଟିକେ ଏନ୍ଜୟ କରିଦେଇ ଯିବେ। ମୋ ମାଆର ଦେଖିଛି କେତେ ଆସିବେ ଦେଖିବୁ ତତେ ଯେଉଁମାନେ ଆସିନାହାନ୍ତି।
ସେଇ ପଟଟା ପଛ ପଟରେ ମାରିଦେଇକି।
ବାহ ବାହ ବାହ, ଏଠି ଖେଳୁନି ତ, ଚୁପଚାପ ଶୋଇଥିଲ। ମା ସି କରିଦବୁ, ଜେଜେ ଉପରେ ସି କରିଦବୁ।
ହଁ, ଦେଇଦେ। ଯା ଯା, ଆମର କାମ ଅଛି ଏଇଠି ଶୋଇ ପଡ଼ମା, ଏଇଠି ଶୋଇ ଦେଖ। ସେ ଆବାଜ ତମେ ଦେଖ, ସେ ଅନେଇ ଦିଏ ସେ ଏଠିକି। ହଁ, ଆଉ ଟିକେ ବଡ଼ ହେନେ ପେଟ ଉପରେ ଶୋଇକି ଦେଖିମି ଟିଭି ଦେଖି। ଆମର ଦୁଇଟା ଆମର ଟିଭି ଖରାପ ହେଇଛି। ସେ ଭାଇଙ୍କୁ କହିଲି, ସେ ଆସିବି କିଛି ସମୟ ପରେ ବନେଇବା। ବାପା କହୁଛନ୍ତି ଆମର ଏଇ ପୁରୁଣା ଟିଭି, ଏଇଟା ଆମର ମାନେ ଚାଉଳ ବିକିକି ଟିଭିଟା ଅଣା ହେଇଥିଲା ସେଇ ଟାଇମ୍ରେ ପ୍ରାୟ, ମାନେ ସେଇଟା ବହୁତ ଦିନ ହେଲାଣି, ଆମର ସେ ପୁରୁଣା ଘର ଥିଲା ଯେଉଁ। ସେଥିପାଇଁ ବାପା କହୁଛନ୍ତି ଏଇଟା ମୁଁ ବିକିବିନି, ଏଇଟା ସଜ କରି ଚଲେଇବି। ସେ ଆସିଲେ ଭାଇ। ହଁ, ବାସ୍। ବାহ ବାହ ବାହ। ହଁ ବା, ସେ ତା ନଖଟା ମାନେ କ'ଣ କେମିତି କ'ଣ ଇଏ କରୁ ତା ମା କରେ
କମ୍ କର, ବେଶୀ ସାଉଣ୍ଡ। ଏତେ ସାଉଣ୍ଡ ଶୁଣୁନି।
ହଁ, କାମ କରି ସେଇଠି ଥାଉ, ଆମେ ଢେର କାମ ଦାମ କରି।
ଏଇଠି ବସିବ, ଦେଖ ଧନ, ତ ଏଇଠି ବସିବ, ମାମୁଁ ପଠେଇଛନ୍ତି ଦେଖ। ମାମୁଁ ଝୁଲନା ପଠେଇଛନ୍ତି। ଏଇଟା ମାନେ ଗୋଟେ ବର୍ଷର ହେଲେ ବୁଲିବ ଏଇଟା, ହେଲା।
ଆଚ୍ଛା।
ଏଇଟା।
ହଉ।
ଏଇଟା ଆଉ ଏଟା ଯୋଉ ପଠେଇଛି, ଏଇଟା ଏଇଖିଣା ଏଇ ଶୋଇ ଏଇରକମ ଶୋଇଦବୁ ଏଇରକମ ପକେଇକି। ତାପରେ ପୁଣି ଏଇରକମ ବୁଲି ବି ପାରିବ ଏଇରକମ ହେଇକି ଚକା।
ବାह।
କୋଉଟା ଦରକାର କହ।
ଭଲ ଜି, ମାମୁଁ ଦଉଛି କଣ କଣ ଦରକାର ମା ଧନ କହିକି ନେଇ ଆଲ।
ମାମୁଁ ଦୋକାନ ହେଲେ ଯାଇ ପଶି ନେଇ ଆସିବି କହିବି।
ହୁଁ, ମାମୁଁ ଦୋକାନ ତ କହିବା, ଦୋକାନ ନେଇ ଆସିବେ। କ'ଣ ହେଲା, ଉଠି ନା ତଳୁ? ଯେ ମୁଁ ହ୍ୟାଙ୍ଗରଟା ଲଗେଇଦେ, ଲଗେଇ ଦେଇକି ମୁଁ ଏଇଠି ମୋର କପଡ଼ା ପତ୍ର ଟାଙ୍ଗିବି। ଆଉ ଟିକେ ଅସୁବିଧା ହେଉଛି ଟାଙ୍ଗିବା ପାଇଁ ନା, ଏଇଠି କପଡ଼ା ପତ୍ର ଟାଙ୍ଗି ଭଲ ହେବ, ସେ ଜାଗାଟା ଭଲ ଅଛି, ଲଗେଇଦେବେ। ରଙ୍ଗ ଚୋରେଇ ଆଣି କୁଆଡ଼େ ଗଲ? ବାহ, ଜିନ୍ଦଗି ତ ଯଦି ବଞ୍ଚିବାର ଅଛି ଏଇ ରକମ ବଞ୍ଚ, ନହେଲେ ସେ ଜୀବନର କିଛି ମୂଲ୍ୟ ହିଁ ନାହିଁ। କିଏ ଦେଖିଲା କଣ ଭାଇ ଦେଲା? ହୁଁ, କେତେ କପଡ଼ା ପତ୍ର ସବୁ ପଡ଼ିଛି। ବନେଇଲୁ ଖାଇବା? ହଁ, ବନେଇ ନାହୁଁ।
ମଧ୍ୟ ନୁହେଁ ରେଡି।
ଓ, ଗୋଟେ ଛୁଆ ପଛରେ ସମସ୍ତେ ଲାଗିଛି।
ଟୋପି ଖାଇଲା ମାଟା ଗୁଗୁଡୁ।
ସେ ମାନେ ତାର ଆଉ ଥଣ୍ଡା ଲାଗିବନି, ପୁରା ଏକଦମ ବିନ୍ଦାସର ପୁରା ଶୋଇବ। ବା ବା, ଆମେ ଏଇଠି, ମୋର ତ ଏଇଠି ମଶା ଏଇଟା ଉଠି ଯାଉଛି ଯେ ମଶା ଏଇଠି ମତେ ଆସିକି କାମୁଡୁଛନ୍ତି।
ଆଚ୍ଛା।
ଏ ଖାଇବେ, ତା ଭୋକ ଲାଗିଲାଣି ମତେ।
ଖାଉଥିଲା ନା।
ଖାଉଥିଲା।
ଖାଉଛୁ ତ ଏଇନ।
ଡୁଡୁବା।
ମେଡିସିନ।
ମାଟା ମାଟା ମେଡିସିନ ଖାଇନି। ତମେ ତ ଖାଇସାରିଛ ନା? ଆଁ, ଖାଇସାରିଛ ନା?
ନା, ମୁଁ ଛତୁଆ ଖାଇଛି ସନ୍ଧ୍ୟାବେଳେ, ମତେ ଆଉ ଭୋକ ଲାଗୁନି।
ଆଉ ସେ କ'ଣ ଗୋଟେ ପରଟା ବନେଇ, ଆଳୁ ପରଟା ବନେଇଥିଲୁ, ଆଳୁ ପରଟା।
ବାପା ଖାଇସାରିଛନ୍ତି।
ଖାଇସାରିନି। ଏଇଟା ଖାଇବନି କିନ୍ତୁ ତା ଭାରି ବିରକ୍ତ ଲାଗିବ। ସେ ଜାଣି ସାରିଲାଣି, ସେଇଥିପାଇଁ ଅନଉଛି।
ଫୁଟୁ ତ ମାମୁଁ କେତେ।
କରିବ କରିବ, ଯାଇକି ଫଟୋ କରିବ। ବାସ୍, ସେଇଟା ସେ ପୁରା ମସ୍ତରେ ଖାଇଦବ ପୁରା ଏକଦମ, କିଛି ଟେନସନ ନାହିଁ ପୁରା। ନା ନାକରେ ପକଉଛି।
ନାକଟା ପଳଉଛି ପାଟି ବୋଧେ।
ହଁ, ପାଟି ପୁଳି ହଉଛି ନା?
ଯିବନି ନା।
ତାଳୁକୁ ଉଠି ଯାଉଥିବ। ଓହ, ମଜା ଲାଗୁଥିବ। କହିବି ମତେ ସବୁ ପିନ୍ଧେଇ ସାରିଲାଣି, ମୁଁ ଏଇଠି ଶୋଇ ପଡ଼ିବି, ଖାଇ ଖୁଆ ସାରିକି ପୁରା ବିନ୍ଦାସ। ଶୋଇବନି କିନ୍ତୁ। ଏଇଠି ତା 5 ml ଭାଟା ଲେଖା ହେଇଛି। ଟିପି ଦେ, ପୁରା ଚିପିକି ରଖ। ସେ ଚିପିକି ରଖି ପୁରା ଘିନିଆ, ତାପରେ ତୁ ତାକୁ କମ୍ କରିଦେବୁ। ଘିନିଆ, ଚିପିକି ରଖି। ହଁ, ଘିନିଆ। ହଁ, ଏତଳକୁ କର, ମୁଁ କହୁଛି କେତେ। ଆହୁରି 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 କର, ଏକାଥରେ କର, ଆହୁରି କର। ପାଞ୍ଚ ଠୋପା, ଆହୁରି କର। ବାସ୍ ବାସ୍। ତଥାପି ସେଟା ଠୋପାଟା ଗୋଟେ ଗୋଟେ ବିନ୍ଦୁ ଲୋ। ହଁ, ଆଉ ଟିକେ। ବାସ୍ ବାସ୍। ହଁ, ଦେଖ ତା ରିଆକ୍ସନଟା। ଓହ ମା, ଏଇଟା ଭଲ ଅନଉଛୁ କାହିଁକି ଏଣିକି?
ଚିଙ୍ଗିରି ଚିଙ୍ଗୁ।
ଟିକେ ସମୟ ଯାଉ ନହେଲେ।
ଧନୁଆ, ଏ ଧନୁ, ଖାଇଦେ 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 ଖାଇଦେ। ଖାଇଦେ।
ମଜା ପାଉଛି।
ଚକୋଲେଟ ଖାଇଦେ।
ଓହୋ ହୋ, ଚାଲିଲା। ଓ, ଏବେ ଚାଲ ଆଉ ନା ଜାଣି ସାରିଲି ଭାଇ, ଫିଙ୍ଗି ଦଉଛି। ଏ ତ କାଶରୁ। କାଢିଦବ। ଏଇ ଏଇ ବା ଏ ରାଗି ଅନୁ ଓ।
କିନ୍ତୁ ଫୁଟରୁ କରିଦେ ତ ମାମା ଉପରକୁ ହେଲା।
ଓ।
ଲଗେଇ ଅଠା ଅଠା କରିବ ହାତ ସବୁ।
ରାଗି ଆଉ ବିରକ୍ତ ଲାଗୁଛି।
ଟିକେ ଟିକେ ବା ଟିକେ ଅଛି।
ଓ।
ପିତା ଲାଗୁଛି।
ହଁ, ଟିକେ ପିତା ନୁହେଁ, ମିଠା ଲାଗୁଛି କିନ୍ତୁ କଡୁଆ ଟାଇପର। ଆଉ ସେତିକି ଦିଅ, ଆଉ ଦିଅନି, ଥାଉ, ଏତିକି ଖାଇଦବ। ହଁ।
ସବୁ ତ ବୁଏଇ ଦଉଛୁ, କଣ ଲାଭ କରୁଛୁ କହନି?
କଣ ବଡ଼ ହେଲେ ଖାଇମି, ମୁଁ ଜାଣିପାରୁନି।
ଖାଇଲେ ସିନା ବଡ ହବ ସବୁ।
ଉଫ୍, କରଟେ।
ନା ନା।
ଆଉ କହିଦେ ହୁଁ, କଣ ବୋଲେ ନା।
ଆଉ କଣ ଖାଇବ?
ଆଉ ଗୋଟେ।
ଏଇଟା ତ।
ଏଇଟା ତମେ ଦେଇଥିଲ ନା କଣ ବା? କଣଟା ଚୁଚୁମୁଥିଲା କି?
ସେଟା ଫାଷ୍ଟ ଦେଇଥିନି, ଏଇଟା ଟିକେ ଭଲ ଲାଗୁଛି ବୋଲି ଏଇଟା ଲାଷ୍ଟ।
ଏଇଟା ଖୁସି ହେଇଯିବ ଆଉ।
ଏଇଟା ଖୁସି ହେଇଯିବ, ଏଇଟା ଖାଇବ। କିନ୍ତୁ ଫାଷ୍ଟ ଝିଅ ବି ପୁରୁଣାଟା ବୋଲି ପାଟିକି ନବନି। ଏଇଟା ବେଶୀ ବେଶୀ ଦେଇଦେଉଥିବ। ଏଟା 10 ଟିପା ଚାପି ବେଶୀ ଆନି ଆଉ ଟିକେ ନଉନ। 5 ଟିପି ଅଛି, 5 ml ନା 10 ml ଏଟା।
ନା ନା।
ଏବେ ପୁରା ଉଡେଇ ଦବ ପୁରା। ଟିକେ ଖାଲି ଜିଭ ଲଗେଇ ଦିଅ ଖାଲି ଟିକେ।
ଆଉ ଖୋଲି ପାଟି।
ବାସ୍ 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 ନା। ହଁ, ଏଟା ମହୁ ଟାଇପର ନା ଚୁଚିମ ବା। ଏଇଟା ବୁଢ଼ା ଛାଟୁଛି ନା ଏବେ ଜାଣ, ଏଇଟା ଭଲ ଗୋଟେ ଜାଣ।
ଭଲ ଲାଗୁଛି ଏଇଟା।
ଓ, କାଇଦା ଜାଣିଛି।
ଚାଲାକ ବ୍ରୋ।
ଚାଲାକ, ଭେରି ଚାଲାକ। ବାह, କେଉଁ ଆଉ 10, ଏଇଟା ଆଉ 5 ଟିପି ଦେଲେ ମୁଁ ଖାଇଦେବି, ସେଟା ଦିଅନି ମୋତେ। ହଁ, ଆଉ ଟିକେ ଏଇଟା।
ଏଇ ଗଡ଼େଇଲା ଗଡ଼େଇଲା।
ଖାଇସାରୁ ତ ଟିକେ ଟିକେ ପରେ ଦବ। ଓ ମାଟା।
ଆଉ ଖାଇମିନି, ବାସ୍।
ପୁଛି ଦେବ।
ସରିଲା।
ଡିବ୍ ଡୁବା। ଓ, ଏଇଟା ମା ଖାଇଦେଇ ଶୋଇ ପଡ଼ିବ ଆଉ କ'ଣ।
ଏଇ
ହଁ, ଫିଙ୍ଗି ମୁଁ ଯାଉଛି, ତମେ ସବୁ ଖାଇଦେଇଛ, ମୁଁ ଖାଇଦେଉଛି। ଖାଇଦେ, ଖାଇଲେ ଚାହିଁ ତ ହବ ଆଉ ରାତିରେ ଆଉ 2ଟା ମୁଁ ଛାକେ ଉଠୁଛି ଖାଲି। ତା ମା ତାର ଚାହୁଁନି, ସବୁବେଳେ କାନ୍ଦିଲେ ଉଠୁଛି। ମୋତେ ଖାଲି ଥରେ ମୁଁ ଅଧଘଣ୍ଟା ପାଇଁ ଧରୁଛି। କୋଉଟାରେ ଶୋଇ ପଡୁଛି ତଳେ ଶୋଇଲା କାହିଁକି ତ ଉଠି ପଡୁଛି, ଶୀତ ଲାଗୁଛି ବୋଲି କ'ଣ ପାଇଁ କେଜାଣି।
ଚୁଙ୍ଗୁଡୁ।
ଚୁଙ୍ଗୁଡୁ, ତାର କେତେ ନାଁ ତ, ଚୁଙ୍ଗୁଡୁ ମାନେ ଧନୁଆ, ଆଉ ଗୋଟେ
ଗୁଗୁଡୁ।
ଗୁଗୁ। କୋଉଠି ରଖିଛୁ? ସେଇଠି ଖାଇବା।